ବୋଉ, ଶାଶୁ ମା, କ'ଣ କରୁଛ ବା? ହେଠି ଶୁଣୁନ ବା, ହେଠି ନିଅ ଚାଟା ନିଅ। ଆଉ ପାନ ଭାଙ୍ଗୁଛ ପରା। ଛାଡ଼, ଉଠ, ମୁଁ ପାନଟା ଭାଙ୍ଗିଦିଇ ତମକୁ ଦେବି। ପାନ ଖାଇଅ, ଚା ପିଅ। ପାନରେ ଆଉ ଟିକେ ଇଏ ଗୁଆ ଟିକେ ପକଉନ। ଉଠ, ମୁଁ ଭଲରେ ଭାଙ୍ଗିଦିଇ, ତମେ ଉଠ। ପାନ ଭାଙ୍ଗି ଦଉଛି ଆଉ ହେଠି ଚାଟା ନିଅ, ପିଅ। ଶୁଣୁନ, ହେଠି ମୋ ବୋଉ ଫୋନ୍ କରିଥିଲା, କହିଲା ମା ଲୋ, ଆଉ ଜୁଇଁକି ଧରିକି ଆସେ, ଆମ ଗାଁରେ କି ଯାତ୍ରା ହେଉଛି, ଆଉ ଝିଅ ଜୁଇଁ ମିଶିକିରି ଆଇଅ, 5-7 ଦିନ ରହିବ ବୋଲିରି ଫୋନ୍ କରିଥିଲା। ହଉ, ତମ ପୁଅକୁ ମୁଁ ଏବେ ଫୋନ୍ କରି ଡାକି ଦେଇଛି। ସିଏ ଅଫିସରୁ ଆଇଲା ପରେ 4ଟା ବେଳୁ ଆମେ ଯାଉଛୁ, ହେଲା?
ଓହୋ, ତୋର ମା ଆଗା ଗୋଟେ ସଂସାରରେ ଶାଶୁ ହେଇଚିଲ, ଜୁଇର ଶାଶୁ ନାଇଁ। ମୋ ପୁଅଟାକୁ କେତେବେଳେ ରଖେଇ ଦଉନି ଲୋ। ଦିନକୁ 100 ଥର ଫୋନ କରୁଛି, କେଣେ ଝିଅ ଲୋ ମୋ ପିଲା, କିସ ତୋ ପାଇଁ ଆଣିଥିଲି କିଲୋ? ତୋ ପାଇଁ ତୁ ଆଗା ଖାଲି ତୋ ମା ଘରୁ ଯାଉଥିବ, ତୋ ମା ଘରେ ରହୁଥିବ, ମୋ ପୁଅଟା ମୋ ପାଖରେ ଆଉ ରହିବନି କିଲୋ? ଟୁଙ୍ଗୁକିନା ଫୋନ କରି ଡାକି ଦଉଛି, ଯିବାକୁ ହବନି। ହଉ, ମୁଁ 10 ମାସ 10 ଦିନ ଗର୍ଭରେ ଧରିକି ଜନ୍ମ କରିଛି, ଦେଖିଆ ତ ମୋର ପୁଅକୁ କେମିତି ତୋ ମା ଡାକିକିରି ନବ, ଯିବ ତମେ ବୁଲିବାକୁ, ମୁଁ ଦେଖିବି ଆଜି ମୋ ପୁଅ ଆଉ ହେଲା।
ବାଏ ବୋଉ, ତମ ପୁଅ ଆସିଲେ ମୁଁ ଯାଉଛି। ତମକୁ ଯଦି ଏତେ ଡର ଥିଲା, ତମର ପୁଅକୁ ଆମେ ନେଇକିରି ଯାଉଛୁ, ଗୁଣିଆ କରିବୁ, ଉଷମନି କରିଦେବୁ, ହାତ ମୁଠାରେ ମୁଁ ରଖିବି, ମୋ ମା ରଖିବ। ଏତେ ଯଦି ତମକୁ ଡର ଥିଲା, ପୁଅକୁ ବିବାହ କେଣେ କରୁଥିଲ? ଜାଣିନଥିଲ କି? ମାଇକିନାର କଥା ଶୁଣିବ, ଶାଶୁର କଥା ଶୁଣିବ ଲିରି। ତମର ଆଗ ପୁଅଟା ହେଇଛି ନା କିସ? ମୋର ଏବେ ଅଣ୍ଡ୍ରା। ତମକୁ ଯେତେବେଳେ ବୋଉ ବୋଉ ବୋଲି ଡାକୁଥିଲେ, ସେତେବେଳେ ତମର ପୁଅ, ଏବେ ସିଏ ମୋର ଅଣ୍ଡରା। ବୁଝୁଛ ନା ନାଇଁ ବା? ଏତେ ତମକୁ ଡର ଲାଗିଯାଉଛି ତମ ପୁଅକୁ ନେଇଯିବ ବୋଲିରି ମୋ ମା। ହୁଁ।
ଆରେ ବାପା, ବାପା, ମୋର ଛାତି କିସ ହେଇଗଲା ରେ ବାପା? କୁଆଡେ ଧରି ଯାଉଛି ରେ ବାପା? ମାଇନା, ମୋର ଅଣ୍ଟା କିସ ହେଇଗଲା? ପବନ ରହିଲା ମୋ ଅଣ୍ଟାରେ, ମୋ ଛାତି କଢ଼ାନେ କାଟୁଛି। ଚାରେ ବାପା, ମେଡିକାଲ ଯିଆ। ଓ ଚାରେ ବାପା, ମୁଁ ଚାଲି ପାରୁନି ରେ ବାପା। ଆ ଆ କଥା କହିଲେ କାଟୁଛି ରେ ବାପା ମୋର ଛାତି, ମରିଗଲି ରେ ବାପା। ଦେଖିଲୁ ମୋ ପୁଅକୁ କେମିତି ମୁଁ ଚୁଟକିରେ ରଖିଦେଲି, ଦେଖିଲୁ ତ? ମାଡା ମାଗା ହେଲା ନା?
ଇଏ ମା, ଏ ବୁଢ଼ୀର ଏତେ ଆକ୍ଟିଂ ପରା। ର, ତତେ ମୁଁ ଦେଖୁଛି, ର ର, ଆଜି ଫିଟିଗଲୁ ମୋ ହାତରୁ, କାଲିକି ର। ବୋଉ ପିଲା, ତୋ ଶାଶୁ ଆଜି ବୋଲିରି ନାହିଁ, ସବୁବେଳେ ସେମିତି ଏକା ଆକ୍ଟିଂରେ ନମ୍ବର ୱାନ୍। ତୁ ତୋ ଶାଶୁକୁ ପାନେ ଚଖା, ମୁଁ ତୋ ସାଙ୍ଗରେ ଅଛି ଲୋ। ସାହି ପଡ଼ିଶା ଲୋକ ବୋଲି ତୁ କିଛି ଭାବେନା। ତୁ ମୋତେ ଡାକେ ଛାତ ଉପରୁ ଆଇରି, ମୁଁ ଆଇବି, ତୋର ମୋର ମିଶିକିରି ତୋ ଶାଶୁକୁ କୁଟିଦେବା, ହେଲା ନା?